ବାରବାଟୀରେ ମ୍ୟାଚ ପୂର୍ବ ଦିନ ଅଭ୍ୟାସ କରିଥିଲା ଟିମ ଇଣ୍ଡିଆ। ପିଚରେ ବ୍ୟାଟିଂ ବୋଲିଂ କରି ଝାଳ ବୁହାଇଥିଲେ ଭାରତୀୟ ଖେଳାଳି। ଏହି ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିଥିଲେ ଭୁବନେଶ୍ୱରର ଜଣେ କ୍ଲବ କ୍ରିକେଟର ବାଦଲ ଭୋଳ। ବିରାଟ କୋହଲି, ରୋହିତ ଶର୍ମା, ଋଷଭ ପନ୍ତଙ୍କ ଭଳି ଦିଗ୍ଗଜ ଖେଳାଳିଙ୍କୁ ନେଟ୍ରେ ସେ ବୋଲିଂ କରିଥିଲେ। ପେସ୍ ବୋଲିଂ କରୁଥିବା ବାଦଲ ଭୁବନେଶ୍ୱର ଓସ୍କାର କ୍ଲବ ପକ୍ଷରୁ କ୍ରିକେଟ ଖେଳନ୍ତି। ନେଟ୍ର ଅଭ୍ୟାସ ବେଳେ ବ୍ୟାଟ୍ସମ୍ୟାନଙ୍କୁ ସ୍ଥାନୀୟ କ୍ଲବ କ୍ରିକେଟର ବୋଲିଂ କରିଥାନ୍ତି। ଏହି କ୍ରମରେ ବୋଲିଂ କରିଥିଲେ ବାଦଲ। ଅଧିକ ଆଲୋଚନା ପାଇଁ ଆମ ସହିତ ନିଜେ କ୍ରିକେଟର ବାଦଲ ଭୋଳ ରହିଛନ୍ତି। ତାଙ୍କର ଅନୁଭୂତି, ଅଭିଜ୍ଞତା ଆମେ ତାଙ୍କଠାରୁ ଜାଣିବା। ବାଦଲ, ସ୍ୱାଗତ ଆପଣଙ୍କୁ ଓଟିଭିକୁ ଏବଂ ଅନେକ ଅନେକ ଅଭିନନ୍ଦନ ପ୍ରଥମେ ଆପଣଙ୍କୁ। ବାଦଲ, ନିଜକୁ ବେଶ ଭାଗ୍ୟବାନ ଭାବୁଥିବେ ଆପଣ।
Thank you, thank you, thank you. ହଁ, ଭାଗ୍ୟବାନ ଭାବୁଛି ବହୁତ।
ତ ବାଦଲ, ଯେତେବେଳେ ଆପଣ ନିଜକୁ ଭାଗ୍ୟବାନ ଭାବୁଛନ୍ତି, ଇଏ ସୁଯୋଗ ତ ଆମେ କହିବାନି, ଇଏ ଆପଣଙ୍କର ବୋଧେ ସୌଭାଗ୍ୟ ଥିଲା ଯେ ଏତେ ବଡ ବଡ ଦିଗ୍ଗଜ ଖେଳାଳିଙ୍କ ସହିତ ଆପଣ ବୋଲିଂ କରିବାର ସୁଯୋଗ ପାଇଲେ। କିଙ୍ଗ କୋହଲିଙ୍କ କଥା କୁହନ୍ତୁ, ହିଟମ୍ୟାନଙ୍କ କଥା କୁହନ୍ତୁ, ସେ ସମୟରେ ଏକ୍ସପିରିଏନ୍ସ ଆପଣଙ୍କର କେମିତି ରହିଲା? କେତେ ସମୟ ଧରି ଆପଣ ବୋଲିଂ କରିଥିଲେ ଏବଂ ଆପଣଙ୍କ ସହିତ କଣ ଆଲୋଚନା ହୋଇଥିଲା ସେମାନଙ୍କର?
ଆଲୋଚନା ସେମିତି କିଛି ଫାଷ୍ଟ କିଛି ହେଇନଥିଲା। ଫାଷ୍ଟ ତ ଅଭିଷେକ ନାୟର ଆସିକି ଡାକିଲେ, ତ ଆମେ 20-22 ଜଣ ଆମେ ଥିଲୁ। ସେ କହିଲେ ସ୍ପିନର କିଏ, ପେସ୍ ବୋଲର କିଏ ଅଛନ୍ତି? ତ ଫାଷ୍ଟ ହିଁ ମତେ ହିଁ ଡାକିଥିଲେ, କହିଲେ ଆସ, ତମେ ଆସ ପେସ୍ ବୋଲିଂ କରିବା ପାଇଁ। ତ ୱାର୍ମ ଅପ୍ କଲା ପରେ ନୂଆ ବଲ୍ ଡରିଥିଲେ, କହିଲେ ବୋଲିଂ କର। ତାପରେ ଫାଷ୍ଟ ତ ବ୍ୟାଟିଂ କରି ଆସିଲେ ବିରାଟ କୋହଲି, ଫାଷ୍ଟ ବ୍ୟାଟିଂ କରିବା ଆସିଥିଲେ। ଆଉ ମୁଁ ଏକ୍ସାଇଟମେଣ୍ଟ ବହୁତ ବି ଥିଲି ବିରାଟ କୋହଲି ବୋଲିଂ କରିବା ପାଇଁ, ବହୁତ ଏକ୍ସାଇଟମେଣ୍ଟ ଥିଲି ପୁରା ଆକ୍ଚୁଆଲି।
ଫାର୍ଷ୍ଟ ବିରାଟ କୋହଲିକୁ ଆପଣ ବୋଲିଂ କରିଥିଲେ, ହିଟମ୍ୟାନକୁ ବି ବୋଲିଂ କରିଥିଲେ, ରିଷଭ ପନ୍ତକୁ ବି କରିଥିଲେ?
ଆଜ୍ଞା, ତିନି ଜଣ ବୋଲିଂ କରିଥିଲେ।
କେମିତି ଲାଗିଲା ଆପଣଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟରଙ୍କୁ ବୋଲିଂ କରିବା ଏବଂ ଆପଣଙ୍କ ବୋଲିଂର ଜବାବ ବିରାଟଙ୍କ ବ୍ୟାଟରୁ କେମିତି ଆସିଥିଲା?
ତିନି ଜଣ ବୋଲିଂ କରିଥିଲେ। ହଁ, ବିରାଟ କୋହଲି ତ ଆଜି ଡେଟ୍ରେ ବହୁତ ମାନେ ବହୁତ ବହୁତ ଭଲ, ମାନେ ଆପଣ ଜାଣିଛନ୍ତି ୱାର୍ଲଡରେ ସବୁଠୁ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ ହିସାବରେ ସେ ଅଛନ୍ତି ଏବେ। ଆଉ ତାଙ୍କୁ ବୋଲିଂ କରିବାଟା ତ ବହୁତ ଭାଗ୍ୟବାନ। ଆଉ ବ୍ୟାଟିଂ ସେ ଯେମିତି କରୁଥାନ୍ତି, ତାଙ୍କ ମାନେ ତାଙ୍କୁ ଦେଖିକି ମାନେ ଲାଗୁଥାଏ ମାନେ ଆକ୍ଚୁଆଲି ବହୁତ ମାନେ ଡ୍ରିମ୍ ଥିଲା ଆକ୍ଚୁଆଲି ବିରାଟ କୋହଲି ବୋଲିଂ କରିବା। ତା ପୂର୍ବରୁ ଥରେ ବୋଲିଂ କରିଥିଲି ବିରାଟ କୋହଲି ଆଗରୁ, ଏଇଟା ସେକେଣ୍ଡ ଟାଇମ୍ ବିରାଟ କୋହଲି ବୋଲିଂ କରିବା ଚାନ୍ସ ପାଇଲି ଆକ୍ଚୁଆଲି।
ଅନେକ ଏମିତି କ୍ରିକେଟ ପ୍ରେମୀ ଥିବେ, ଆପଣଙ୍କ ଭଳି କ୍ରିକେଟର ଥିବେ, ଯୋଉମାନେ ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କୁ ପାଖରୁ ଦେଖିବା ତ ଦୂରର କଥା, ସେମାନଙ୍କ ସଂସ୍ପର୍ଶରେ ଆସିବା, ତାଙ୍କୁ ବୋଲିଂ କରିବା ଇଏ ବଡ ସୌଭାଗ୍ୟର କଥା। ତ ଆପଣଙ୍କର ସେମିତି କିଛି ଆଲୋଚନା ହୋଇଥିଲା ନା କେବଳ ଖେଳରେ ହିଁ ସରିଥିଲା ନେଟ୍ସ?
ବିରାଟ କୋହଲିଙ୍କୁ ବୋଲିଂ କଲାବେଳେ ଓଭର ୱିକେଟରୁ ଭଲ ବୋଲିଂ କରୁଥିଲି, କିଛି ଇଫେକ୍ଟ ନଥିଲା ୱିକେଟ।
ଶେଷରେ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଯେ ଆପଣ ଏତେ ବଡ ସୁଯୋଗ ପାଇଲେ। ବହୁତ ବହୁତ ଧନ୍ୟବାଦ ବାଦଲ।